ଜିଲ୍ଲାପାଳ କହୁଛି। ଆପଣମାନେ ଯେମିତି ଜାଣିଛନ୍ତି, ବର୍ତ୍ତମାନ କୋଭିଡ଼ର ଦ୍ୱିତୀୟ ପର୍ଯ୍ୟାୟରେ ଆମର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଗଜପତି ଜିଲ୍ଲାରେ ମଧ୍ୟ ଲାଷ୍ଟ 20-25 ଡେଜ୍ରେ ବହୁତ ସଂଖ୍ୟାରେ ଆମର କରୋନା ପଜିଟିଭ୍ କେସେସ୍ ବାହାରିଛନ୍ତି। ଏହି ସଂକ୍ରାନ୍ତରେ କିଛି ଜିନିଷ ମୁଁ କହିବା ପାଇଁ ଚାହୁଁଛି। ରାଜ୍ୟ ସରକାର ତରଫରୁ ଆସନ୍ତା 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ଡିକ୍ଲେୟାର କରାହେଇଛି। ସେଇଟା ଆମର 5ରୁ ଆରମ୍ଭ ହେଇକି 19 ତାରିଖର ସକାଳ 5ଟା ଯାଏଁ ବଳବତ୍ତର ରହିବ। ଆଉ ଏଇଥିରେ ଆମର ଯେମିତି ଆଗରୁ ଗଲା ବର୍ଷ ଲକଡାଉନ୍ ହେଉଥିଲା, ପ୍ରାୟ ସେଇ ଟାଇପ୍ର ରେଷ୍ଟ୍ରିକ୍ସନ୍ ଅଛି। ଆଉ କେଉଁଟା ଆଲାଉଡ଼୍ ଅଛି, କେଉଁଟା ଆଲାଉଡ଼୍ ନାହିଁ, ସେଇଟା ଆମେ ଗୋଟେ ସ୍ୱତନ୍ତ୍ର କାଗଜ କରିକି ଦେଇଦେଇଛୁ। ବଟ୍ ମୁଖ୍ୟ ପଏଣ୍ଟ ମୁଁ କିଛି କହିବା ପାଇଁ ଚାହିଁବି। ଲୋକମାନଙ୍କର ସୁବିଧା ପାଇଁ ସକାଳ 6ରୁ ଦିନ 12ଟା ଯାଏଁ ଆମର ଅତ୍ୟାବଶ୍ୟକୀୟ ଜିନିଷ, ଯେମିତି ପନିପରିବା ହେଲା, କ୍ଷୀର ହେଲା, ଏସବୁ ଜିନିଷ କିଣିବା ପାଇଁ ଆମର ଆଲାଉଡ଼୍ ରହିବ। ଲୋକମାନେ ତାଙ୍କର 50 ମିଟର, 500 ମିଟର ମଧ୍ୟରେ ଯାଇକି ତାଙ୍କର ଜିନିଷପତ୍ର କିଣିପାରିବେ, ଚାଲି ଚାଲିକି ଯାଇକି କିଣିପାରିବେ, ଆଉ ଗାଡ଼ି ମଟର ୟୁଜ୍ କରିବେ ନାହିଁ। ତା ସହିତ ଲକଡାଉନ୍ ପିରିୟଡ଼ରେ ହଉ କି ଆମର ଯେଉଁ ସପ୍ତାହାନ୍ତ ଅଛି ସଟ୍ଡାଉନ୍, ସେଇଟା ଲାଗୁ ରହିବ। ସେଇ ଟାଇମ୍ରେ ଏମର୍ଜେନ୍ସି ସର୍ଭିସେସ୍, ଯେମିତି ଆମର ମେଡ଼ିକାଲ ସର୍ଭିସ୍ ହେଲା, ଅନ୍ୟାନ୍ୟ ଏମର୍ଜେନ୍ସି ସର୍ଭିସେସ୍, ସେଗୁଡ଼ା ସବୁ ଆମର ଓପନ୍ ରହିବ, ଯେମିତି ଆଗରୁ ଓପନ୍ ରହୁଥିଲା। ତ ଯାହା ବି ଲକଡାଉନର ରେଷ୍ଟ୍ରିକ୍ସନ୍ ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ବର୍ତ୍ତମାନ ଇମ୍ପୋଜ୍ କରାହେଇଛି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଦୟାକରି ତା'ର ପାଳନ କରନ୍ତୁ, ଅଯଥା ପ୍ୟାନିକ୍ କରିବେ ନାହିଁ, ଯେହେତୁ ସକାଳ 6ରୁ ଦିନ 12ଟା ଯାଏଁ ଆମେ ସମୟ ଦେଉଛୁ।